ଥିବା ବ୍ୟକ୍ତି, ଶୁଣିବା ବ୍ୟକ୍ତି ଅନେକ ତୃପ୍ତି ଲାଭ କରନ୍ତି। ସୁନ୍ଦର ସେହି ଜୀବନ ଯିଏ ଅନ୍ୟମାନଙ୍କୁ ଚିହ୍ନିଥାଏ। ସୁନ୍ଦର ସେହି ଜୀବନ ଯିଏ ଅନ୍ୟମାନଙ୍କ ମନରେ ଆନନ୍ଦ ଦେଇଥାଏ। ଆଜି ମୋର ଇଚ୍ଛା ହେଉଛି ବୁଲିଯିବା ପାଇଁ ସ୍ୱର୍ଗରାଜ ନନ୍ଦନକାନନ। ଯଦି ଶ୍ରୀହରିଙ୍କର କରୁଣା ହୁଅନ୍ତା, ତାହେଲେ ସାଥୀ ହେଇଯାଇ ବୁଲି ଆସନ୍ତୁ ସେଇ ସ୍ୱର୍ଗରାଜ ନନ୍ଦନକାନନ। ହଁ, ସେଇ ସ୍ୱର୍ଗରାଜ ନନ୍ଦନକାନନ। ଶ୍ରୀ ନନ୍ଦନ ବନ ଦେଖ ତାକି ନୟନ, ପାରିଜାତ କନକ ଗବା କରି ମଣ୍ଡନ। ହୁଅନ୍ତେ କରୁଣା ସଖୀ ଶ୍ରୀ ଜନାର୍ଦ୍ଦନ। ଶ୍ରୀ ନନ୍ଦନ ବନ ଦେଖ ତାକି ନୟନ। ହୁଅନ୍ତା କି ଭାଗ୍ୟ ପ୍ରଭୁ ସଙ୍ଗତି, ବୁଲି ଆସନ୍ତି ଅଳକା ଚଞ୍ଚଳ ଚିତ୍ତେ। ହୁଅନ୍ତା କି ଭାଗ୍ୟ ପ୍ରଭୁ ସଙ୍ଗତି, ବୁଲି ଆସନ୍ତି ଅଳକା ଚଞ୍ଚଳ ଚିତ୍ତେ। ଅକୁହା କଳ୍ପନା ମୋର ହୁଅନ୍ତା ପୂର୍ଣ୍ଣ। ଶ୍ରୀ ନନ୍ଦନ ବନ ଦେଖ ତାକି ନୟନ। ସ୍ୱର୍ଗ ତରଙ୍ଗିଣୀ ସ୍ନାନ କରି ପବିତ୍ର, ଯୌବନର ଲିପ୍ସା ହୁଅନ୍ତା ବିକଶିତ। ସ୍ୱର୍ଗ ତରଙ୍ଗିଣୀ ସ୍ନାନ କରି ପବିତ୍ର, ଯୌବନର ଲିପ୍ସା ହୁଅନ୍ତା ବିକଶିତ। ଶ୍ରୀହରି ପୟୋନିଧି କାହିଁ ସୁମନା। ଶ୍ରୀ ନନ୍ଦନ ବନ ଦେଖ ତାକି ନୟନ।
ରୁକ୍ମିଣୀ, ରୁକ୍ମିଣୀ, ଆରେ କଣ ହେଇଛି ରୁକ୍ମିଣୀ? ତମେ ଆଜି ଏଭଳି ଚିନ୍ତିତ ଭଳି ଲାଗୁଛ ଯେ, କଣ ହେଇଛି ରୁକ୍ମିଣୀ? ନାଇଁ ରୁକ୍ମିଣୀ, ଗ୍ରାମର ପରିମଳ ରଜର ଜଣା ପଡ଼ିଥାଏ। ତା ଛଡ଼ା ମନର ପରିମଳ ମଣିଷ ଓଠରୁ ଦେଖିଲେ ହିଁ ଜାଣିହୁଏ। ତେଣୁ ତୁମ ମୁଖ ପ୍ରତିରୁ ଏଠି ଜଣାଯାଏ କିଛି ଅକୁହା କଥା ଉଙ୍କି ମାରୁଛି ଅନ୍ତରେ ତୁମର।
ଠିକ କହିଲ ରୁକ୍ମିଣୀ। ପ୍ରଭୁ, ସକଳ ଅନ୍ତରକୁ ଚିହ୍ନିଥାଉ ବୋଲି ଅନ୍ତର୍ଯ୍ୟାମୀ ନାମେ ପୂଜା ପାଉଛେ ବିଶ୍ୱ ଜଗତରେ। ଏଇ ହତଭାଗିନୀ ଅନ୍ତରକୁ ଚିହ୍ନିବା ପାଇଁ ଶ୍ରୀହରିଙ୍କର କୁଣ୍ଠାବୋଧ କଣ ପାଇଁ?
ରୁକ୍ମିଣୀ, କୁଣ୍ଠାବୋଧ ଏଇଥିପାଇଁ ଯେ ତୁମ ସାଥିରେ ମୁଁ କୌତୁକ ନହେଲେ ସାରା ଦିବସଟା ମତେ ବିଷ ପରି ଲାଗିଥାଏ ରୁକ୍ମିଣୀ।
ପ୍ରଭୁ।
ତମେ ହେଉଛ ମୋର ପ୍ରିୟ ସାଥୀ।
ପ୍ରଭୁ।
ତମେ ହେଉଛ ମୋ ମନର ସୁରଭି। ତମର ମନର ତାଳରେ ଆଜି ମୁଁ ଛନ୍ଦି ହେଇଯାଇଛି ରୁକ୍ମିଣୀ। ହଁ ରୁକ୍ମିଣୀ, ତମେ ମୋ ହୃଦୟରେ ସୁନ୍ଦର ଜାଣୁଥିବା ଏକ ଗଗନ ଛୁଆଁ ଦୀପିକା, ଆଉ ମୁଁ ଅମ୍ଳାନ କିରଣର ଆଭା ନେଇ ସଦା ପ୍ରକଟ କରୁଥିବା ଏକ ସୁନେଲି ସବିତା। ହଁ ରୁକ୍ମିଣୀ, ଏକ ସୁନେଲି ସବିତା।
ପ୍ରଭୁ।
ତୁମେ ମୋ, ତୁମେ ମୋ ଅସରା ଜୀବନ ଅତିଥି, ତୁମେ ମୋ ଅସରା ଜୀବନ ଅତିଥି, ତୁମ ଭାବ ପ୍ରୀତି ଆଣିଦିଏ ଶାନ୍ତି, ତୁମ ଭାବ ପ୍ରୀତି ଆଣିଦିଏ ଶାନ୍ତି, ତୁମେ ମୋ ଅସରା ଜୀବନ ଅତିଥି, ତୁମେ ମୋ ଅସରା ଜୀବନ ଅତିଥି। ଜୀବନ ମୋ ସଙ୍ଗୀତଟେ ସପତ ସୁରେ ବନ୍ଧା, ମନ ତୁମ ସୁରଭିରେ ସ୍ନେହ ଡୋରେ ଛନ୍ଦା। ଜୀବନ ମୋ ସଙ୍ଗୀତଟେ ସପତ ସୁରେ ବନ୍ଧା, ତୁମେ ମୋ ଅସରା ଜୀବନ ଅତିଥି, ତୁମେ ମୋ ଅସରା ଜୀବନ ଅତିଥି।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ଦେବର୍ଷି, ହଠାତ୍ ପୁଣି ଆପଣ ଏଠାରେ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ନ ଆସିଥିଲେ ମାତା ପିତାଙ୍କର ଏ ମଧୁର ମିଳନର ଦୃଶ୍ୟ ଏ ନେତ୍ର ଦେଖିଥାନ୍ତା କିପରି? ନାରାୟଣ ନାରାୟଣ।
ଦେବର୍ଷି, ହେଲେ ଦେବର୍ଷି, ହଠାତ୍ ଏ ଅସମୟରେ ପୁଣି?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ଦେହକୁ ପରିତ୍ୟାଗ କରି ଛାଇ କଣ କେବେ କୋଉଠି ରହିଛି ପ୍ରଭୁ?
ଦେବର୍ଷି,
ଠିକ ସେମିତି ଶ୍ରୀହରି ଯେଉଁଠି, ଏ ନାରଦ ସେଇଠି। ଏ କଥାଟା କିଏ ବା ନ ଜାଣେ? ନାରାୟଣ ନାରାୟଣ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ହଁ ମାତା, ଆଜି ଯାଇଥିଲି ସ୍ୱର୍ଗରାଜ ନନ୍ଦନକାନନ। ଦେଖି ଏକ ପାରିଜାତ ପୁଷ୍ପ ଏ ଦେବର୍ଷିର ନଜର ଲାଗିଗଲା। ମନେ ମନେ ଚିନ୍ତା କଲି, ମର୍ତ୍ତ୍ୟରେ କିଏ ସେଇ ସୌଭାଗ୍ୟବତୀ ନାରୀ ଅଛି, ଏ ପୁଷ୍ପକୁ ଗଭାରେ ମଣ୍ଡନ କରି ତାର ମାତୃତ୍ୱକୁ ଆଦର୍ଶ ଆଣିଦେବ। ନାରାୟଣ ନାରାୟଣ।
ଦେବର୍ଷି,
ଏ ହେଉଛି ସେ ପୁଷ୍ପ ପ୍ରଭୁ। ଭାବିଲି ଶ୍ରୀହରିଙ୍କୁ ଉପହାର ଦେଇ ଏ ଦାସତ୍ୱ ଜୀବନ କରିବି ସାର୍ଥକ। ତେଣୁ ଇନ୍ଦ୍ର ଇନ୍ଦ୍ରାଣୀଙ୍କ ଠାରୁ ଭିକ୍ଷା ସ୍ୱରୂପ ମାଗି ଆଣିଛି ଏ ପାରିଜାତ ପୁଷ୍ପ। ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ ଶ୍ରୀହରି, ପ୍ରଭୁ ଶ୍ରୀହରି, ସିନା ଯାଇଥିଲି ବୁଲି ଅଳକାପୁରୀ, ଆହେ ମୁରାରୀ, ପାରିଜାତ ପୁଷ୍ପ ଦେଖି, ପାରିଜାତ ପୁଷ୍ପ ଦେଖି ମନ ମୋର ହେଲା ବିଦାରି, ହେଲା ବିଦାରି। ନିଅ ପ୍ରଭୁ ଉପହାର କର ଗ୍ରହଣ, ସକଳ ସନ୍ତାପ ମୋର ହେଉ ହରଣ। ନିଅ ପ୍ରଭୁ ଉପହାର କର ଗ୍ରହଣ, ସକଳ ସନ୍ତାପ ମୋର ହେଉ ହରଣ। ହୋଇଲି ଧନ୍ୟ ଅର୍ଜିଲି ପୁଣ୍ୟ, ହୋଇଲି ଧନ୍ୟ ଅର୍ଜିଲି ପୁଣ୍ୟ, ସତେ ଏ ମାୟା ସଂସାର ହୋଇବି ପାରି। ହେ ବଂଶୀଧାରୀ, ବିଭୁ ପାଦେ ଚିତ୍ତ ଦେଇ, ବିଭୁ ପାଦେ ଚିତ୍ତ ଦେଇ, ଅଧମ ଶୁଣ ଗୀତେ ବିଚାରି, ଗୀତେ ବିଚାରି। ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ, ସେ ଅମୂଲ୍ୟ ପୁଷ୍ପହାର ଗ୍ରହଣ କରିବାର ସୌଭାଗ୍ୟ ମୋର କଣ ନାହିଁ ପ୍ରଭୁ?
ଆଜି ମୁଁ କଣ କରିବି? ଆଜି ଦେବର୍ଷି ଆସି ମତେ ବହୁତ ଧର୍ମ ସଙ୍କଟରେ ପକେଇ ଦେଇ ଚାଲିଗଲେ।
କଣ ଭାବୁଛନ୍ତି ପ୍ରଭୁ, କଣ ଭାବୁଛନ୍ତି? ଅଷ୍ଟପଟବଂଶୀଙ୍କ ମଧ୍ୟରୁ ତୁମେ ପରା ମତେ ଅଧିକ ଭଲ ପାଅ। ତୁମ ଗୀତ ହେଲି ମୁଁ ମିତଟିଏ, ତୁମ ଜୀବନ ଆଶାର ସାଥୀଟିଏ। ସେଇ ପୁଷ୍ପହାର ଗ୍ରହଣ କରିବାର ଯୋଗ୍ୟତା ମୋର କଣ ନାହିଁ ପ୍ରଭୁ?
ନାଇଁ ରୁକ୍ମିଣୀ, ତମେ ଏମିତି କଣ କହୁଛ? ମୁଁ ତ କେବଳ ସେଇ ଗୋଟେ କଥା ଭାବୁଥିଲି, ଏ ପୁଷ୍ପ ଆଜି ତୁମ ଗଭାରେ ମଣ୍ଡନ ହେଲେ ତମେ କେଡ଼େ ସୁନ୍ଦର ଦେଖାଯିବ।
ପ୍ରଭୁ, ପ୍ରଭୁ।
ହଁ ରୁକ୍ମିଣୀ, ନିଅ ରୁକ୍ମିଣୀ, ଏ ପୁଷ୍ପ ନେଇ ତମ ଗଭାରେ ତମେ ନିଜେ ମଣ୍ଡନ କରିନିଅ।
ନା ନା ପ୍ରଭୁ, ତୁମେ ଆଜି ତୁମ ନିଜ ହାତରେ ମୋ କବରୀ ସଜେଇ ଦବ।
ହଉ ହେଲା ରୁକ୍ମିଣୀ, ଚାଲ ନା, ମୁଁ ଆଜି ମୋ ନିଜ ହାତରେ ତମ ଗଭାରେ ଆଜି ମୋ କବରୀ ସଜେଇଦେବି।
ପ୍ରଭୁ,
ଚାଲ ରୁକ୍ମିଣୀ।
ଏ ହଉଛି ଶୁଦ୍ଧ ସନୀଳ। ଶ୍ରୀମୁଖ ପଖାଳି ଦେଇ ମାତା ସତ୍ୟଭାମାଙ୍କ କକ୍ଷକୁ ଆସନ୍ତୁ। ସେ ଆପଣଙ୍କୁ ତାଙ୍କ କକ୍ଷରେ ଅପେକ୍ଷା କରିଛନ୍ତି। ଏଇ ନିଅନ୍ତୁ, ନିଅନ୍ତୁ ପ୍ରଭୁ।
ରୁକ୍ମିଣୀ, ମୁଁ ଏବେ ଆସୁଛି। ରୁକ୍ମିଣୀ, ମୁଁ ଏବେ ଆସୁଛି।
ଏଇ ଦାସୀ, ଏଇ ଦେଖିଲୁ, ମୁଁ କବାଟ ଅଛି, କେତେ ସୁନ୍ଦର ଦେଖାଯାଉଛି।
ସତରେ ଅଛି ନା, ତୁମେ ବହୁତ ସୁନ୍ଦର ଦେଖାଯାଉଛ, ସାକ୍ଷାତ ସାକ୍ଷାତ ଦେବୀ ମହାଲକ୍ଷ୍ମୀଙ୍କ ଭଳି। ହଁ ମା, ମୁଁ ନା ମୋ ପ୍ରଭୁଙ୍କ ମୁଖରୁ ସବୁ କିଛି ଜାଣି ସାରିଥିଲି। ମୁଁ ଯଦି ଆଉ ଟିକେ ସମୟ ବିଳମ୍ବ କରି ଆସିଥାନ୍ତି, ତେବେ ପ୍ରଭୁ ତୁମକୁ କୋଳରେ ବସାଇ ବହୁତ ଆନନ୍ଦ କରିଥାନ୍ତେ।
ଯା, ତୋର ନା ସବୁବେଳେ ସେଇ କଥା।
ମଲା ମଲା, ମୁଁ ଏଥିରେ କୋଉ ମିଛ କହୁଛି ଯେ? ତମେ ଯୋଉ ସୁନ୍ଦରିଆ କନକନିଆ ଦିଶୁଛ ନା, କୋଉ ପୁରୁଷ ପୁଅର ମନ ବୁଝିବ କହିଲ? ହେ କି ମା, ମୁଁ ସତ କହୁଛି। ମୁଁ ଯଦି ପୁରୁଷ ପୁଅ ହୋଇଥାନ୍ତି ନା, ତେବେ ତୁମ ଅବସ୍ଥା ପୁରା 12 ବଜେଇ ଦେଇଥାନ୍ତି ଯେ।
ଯା, ତୁ ବେଶୀ ଦୁଷ୍ଟ ହେଇଗଲୁଣି। ତୋ ସହିତ ମୁଁ ଜମା ହେଲେ କଥା ହେବିନି, ଜମା ବି ନୁହଁ।
ମା, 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 ମା। ରୁକ୍ମିଣୀ, ତୁ ଦେଖିବୁ ରୁକ୍ମିଣୀ, ଦିନ ଆସିବ ତୁ ଜାଣିପାରିବୁ ମୁଁ ପ୍ରକୃତରେ କିଏ ବୋଲି। ଆଉ ତା ପୂର୍ବରୁ ତୋ ଜୀବନଟାକୁ ମୁଁ ପୁରା ବିଷମୟ କରିଦେବି। ତୁ ଯୋଉ ସ୍ୱାମୀର ସିନ୍ଦୁର ପିନ୍ଧି ଗର୍ବ ଅହଙ୍କାର କରୁଛୁ, ସେ ଗର୍ବ ଅହଙ୍କାର ମୋ ଦିନେ ତୋର ଭାଙ୍ଗିଦେବି। କାରଣ ମୁଁ ହେଉଛି ଏ ଦ୍ୱାରିକାର ଦାସୀ ଡାଲମା।
କାଳ, ମୋ କାଳ ସୈତାନ ଭାରି ଶାନ୍ତ ଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ରାଗିଲେ ଅନ୍ଧାର ଆଉ ହସିଲେ ସକାଳ। ସେଥିପାଇଁ ମୋ ନାମଟା ହେଉଛି କାଳ ସୈତାନ।
ଏଇ କାଳ!
ଆରେ ରେ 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 ରେ, ଏ ସମ୍ରାଟ ନରକାସୁର, ଆରେ ତୁମେ ପୁଣି କାହିଁକି ଏଠାରେ?
ଆସିଛି, ଆସିଛି ପ୍ରଭୁ ଆଶୁତୋଷଙ୍କୁ କହିବା ପାଇଁ କିଛି ଗୋପନ ରହସ୍ୟ କଥା। ଆଉ ଯୋଉ ରହସ୍ୟରେ ଲୁଚି ରହିଛି ଆରେ ତୁମ ଆମ ମଧ୍ୟରେ ଅଶାନ୍ତିର ଝଡ଼। ତେଣୁ ମତେ ଏବେ ଯିବାକୁ ଦିଅ।
ଶୁଣ,
ତା ପଛରୁ ତୁମେ ଅଟକାଇଲ ପୁଣି କାହିଁକି?
ଦେଖ ନରକାସୁର, ବର୍ତ୍ତମାନ ଦେବ ଦେବ ମହାଦେବ ଅଛନ୍ତି ତପସ୍ୟାରତ। ଏଇ ସମୟରେ ତାଙ୍କ ନିକଟକୁ ଯିବାଟା ସମ୍ପୂର୍ଣ୍ଣ ଅସମ୍ଭବ।
ଆରେ ନାଇଁ ମହାକାଳ, ନାଇଁ, ଅସମ୍ଭବ ନୁହେଁ। କଠୋର କର୍ତ୍ତବ୍ୟ ନିକଟରେ ସମୟ ସମ ନଥାଏ। ଏ ଯେମିତି ସଂସାରର ମଙ୍ଗଳ ପାଇଁ ପାଣି ପବନ ପଞ୍ଚତନ୍ତ୍ର, ଠିକ ସେମିତି ଭକ୍ତ ଓ ଭଗବାନର ମିଳନର ଆବଶ୍ୟକତା ନଥାଏ। ତେଣୁ ମୋତେ ଯିବାକୁ ଦିଅ।
ଶୁଣ, ଦେଖ ନରକା, ମୁଁ ହେଉଛି ଦେବଦେବ ମହାଦେବଙ୍କର ଅନୁଚର ମହାକାଳ, ଆରେ ତୁମର କଣ କହିବାର ଅଛି ମତେ କହିଦିଅ, ମୁଁ ପ୍ରଭୁଙ୍କୁ ଅବଶ୍ୟ ଜଣାଇଦେବି।
ଏ ନାଇଁ ମହାକାଳ, ନାଇଁ, ମୁଁ ଆସିଛି ମାନେ ନିଶ୍ଚୟ ଦର୍ଶନ କରିବି ମୋ ପ୍ରଭୁଙ୍କୁ ନିଶ୍ଚୟ। ମୁଁ ଏବେ ଆସୁଛି।
ହଁ, ଶୁଣ।
ଏଇ ମହାକାଳ, ବାରମ୍ବାର ତୁମେ ମୋ ପଛରେ ଅଟକାଇ ତୁମେ ମୋର ବିରୁଦ୍ଧାଚରଣ କରୁଛ ଆଉ ପରୋକ୍ଷରେ ସୃଷ୍ଟି କରୁ।
ମୁଁ ବୁଝିଗଲି ନରକାସୁର, ତୁ କିଛି ବିଷ ବୁଦ୍ଧି ଧରି ଆସିଛୁ ଆମ୍ଭ ପ୍ରଭୁଙ୍କ ନିକଟେ। ତୋତେ ଭଲରେ ଭଲରେ କହୁଛି, ଏ ସ୍ଥାନ ପରିତ୍ୟାଗ କରି ଚାଲିଯା। ତୁ କେବେ ଦର୍ଶନ କରିପାରିବୁ ନାହିଁ ସେ ଦେବ ଦେବ ମହାଦେବଙ୍କୁ।
ହଁ, ନିଶ୍ଚୟ ଦର୍ଶନ କରିବି ମୋ ପ୍ରଭୁ ସେଇ ଦେବ ଦେବ ମହାଦେବଙ୍କୁ, ଆଉ ଦେଖିବି ତୁମେ ମୋର କଣ କରିପାରିବ।
ମରିବ।
ଏଇ ମହାକାଳ।
ମରିବ ରେ ପାଷାଣ୍ଡ ନରକାସୁର।
ଆଚ୍ଛା।
ଆମେ ଯେ ମୋ କଥା ଅମାନ୍ୟ କରିଛି, ତା ମରଣଟା ଅନିବାର୍ଯ୍ୟ। ସେଥିପାଇଁ ତୋତେ ଆଜି ଛାଡ଼ିବିନି ମୁଁ ତୋତେ ଆଜି।
କିଏ ହୁଅ ମହାକାଳ? ଏ କଣ କରୁଛ ମହାକାଳ? ଅତିଥିକୁ ସମ୍ମାନ ଦେବା ପରିବର୍ତ୍ତେ ଯୁଦ୍ଧର ଆଡ଼ମ୍ବନ କରି ଶିବ ନାମେ ନିନ୍ଦା ଆଣୁଛ ଏ ଦୁନିଆ ଦାଣ୍ଡରେ। ତା ଛଡ଼ା ନରକାସୁର ହେଉଛି ତୁମ ପରି ମୋର ଗୋଟାଏ ଉତ୍ତମ ଶିଷ୍ୟ।
ହେ ପ୍ରଭୁ।
ବେନିଙ୍କର ସୁସମ୍ପର୍କକୁ ଅବଲମ୍ବନ କଲେ ପରସ୍ପର ଭ୍ରାତୃତ୍ୱ ଡୋରିରେ ବନ୍ଧା ଭାଇ ଭାଇର କଳହ ସଦାକାଳେ ସୃଷ୍ଟିକୁ ଅଶାନ୍ତି ଆଣିଥାଏ ମହାକାଳ। ତେଣୁ ସମଗ୍ର ଜନତା ଶିବ ନିନ୍ଦା କରିବା ପୂର୍ବରୁ ବେନି ଜନ ହୋଇ କୋଳାଗ୍ରତ ଦୋଷ କରାଅ ଏ ଆଶୁତୋଷ ଚିତ।
ହେ ପ୍ରଭୁ।
ନରକା।
ମତେ କ୍ଷମା କରିଦିଅନ୍ତୁ।
ମହାକାଳ।
ମତେ କ୍ଷମା କରିଦିଅନ୍ତୁ। ହଁ ନରକା, ଆରେ ମୁଁ ତୁମକୁ ନ ଜାଣି ନ ଚିହ୍ନି ଅନେକ କହିଛି କଟୁବାକ୍ୟ। ଆରେ ତୁମେ ଯଦି ପାରୁଛ ମତେ କ୍ଷମା କରିଦିଅ ନରକା।
ଆରେ ନାଇଁ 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 ମହାକାଳ, ଏଥିରେ ତମର କିଛି ବି ଭୁଲ ନାହିଁ। ଯାହା ଘଟି ଯାଇଛି ସେ କଥାକୁ ଆଉ ମନେ ପକେଇ କିଛି ଲାଭ ନାହିଁ।
ନରକା।
ହଁ, ଆମେ ତ କେବଳ ଆଜିଠାରୁ ବନ୍ଧୁ ଆଉ ବନ୍ଧୁ।
ବନ୍ଧୁ? ତେବେ ଆଉ ବିଳମ୍ବ କାହିଁକି ବନ୍ଧୁ? ଆରେ ଆସ।
ବନ୍ଧୁ।
ଆସ ବନ୍ଧୁ।
ବନ୍ଧୁ।
ଧନ୍ୟ ଧନ୍ୟ ମହାକାଳ, ଧନ୍ୟ ନରକାସୁର। ତୁମ ଦୁହିଁଙ୍କର ଅମୃତ ଆଲିଙ୍ଗନ ଅଙ୍ଗେ ମୋର ଆଣିଦିଏ ଶାନ୍ତିର ସ୍ମାରକ। କୁହ ନରକା, କି କାରଣେ ଆସିଥିଲ ମୋହର ନିକଟେ? ପ୍ରକାଶ କର ପୁତ୍ର।
ହେ ପ୍ରଭୁ ଆଶୁତୋଷ।
ନରକା।
ଆସିଥିଲି ଦେଇ ତୁମ ଶ୍ରୀ ପାରିଜାତ ପୁଷ୍ପ।
ନରକା।
ଏ ଦାସର ଜୀବନ ମୋର କରିବି ସାର୍ଥକ।
ନରକା।
ଆଉ ସେଥିପାଇଁ ସେନାପତି ପଠାଇଥିଲି ଇନ୍ଦ୍ର ଅଳଙ୍କ ଭୁବନ। କିନ୍ତୁ ପ୍ରଭୁ।
କିନ୍ତୁ?
ହଁ ପ୍ରଭୁ, ସେଇ ଦେବରାଜ ଇନ୍ଦ୍ରଟା ଆପଣଙ୍କୁ ଅନେକ ଧିକ୍କାର କରିଲା।
ନରକା।
ମତେ ଅନେକ ସେ ଭର୍ତ୍ସନା କରିଲା।
ନରକା।
ଆଉ ମତେ କହିଲା ପାରିଜାତ ପୁଷ୍ପ ଗ୍ରହଣ କରିବ ଛାର ଗୋଟାଏ ଛୋଟିଆ ଲଙ୍ଗଳା ଶିବ।
ନାଇଁ ନରକ ନଇଁ, ସେ ଦେବରାଜ ଇନ୍ଦ୍ରର ଏତେ ଶକ୍ତି, ଏତେ ଦମ୍ଭ, ସେ ପୁଣି ମମ ସଙ୍ଗେ କରିଛି ଶତ୍ରୁତା ସ୍ଥାପନ।
ହେ ପ୍ରଭୁ।
ନାଇଁ ନରକ ନାଇଁ, ଆୟୁଷ ରେଖାରେ ପଡ଼ିଲା ପୂର୍ଣ୍ଣଛେ।
ହେ ପ୍ରଭୁ।
ଏ ନ ଚିହ୍ନିଲା ଶଚୀପତି ଏ ଭୋଳାନାଥ ଶିବ। ଏ ନ ଚିହ୍ନିଲା ଶଚୀପତି ଏ ଭୋଳାନାଥ ଶିବ। ଏ କଟାକ୍ଷ କଲ ବସନ ଦେବୀ ପରାଭବ ବୃଥା ଅହଙ୍କାର କରି, ବୃଥା ଅହଙ୍କାର କରି ଶତ୍ରୁତା ଅଛି ସିନା ଚଳିବେ।
ହେ ପ୍ରଭୁ।
ଏ ଦେବତାଙ୍କ ମଧ୍ୟେ ମୁହି ଏ ଅଟେ ମହାଦେବ। ଏ ଦେବତାଙ୍କ ମଧ୍ୟେ ମୁହି ଏ ଅଟେ ମହାଦେବ। ଇଚ୍ଛା କଲେ ଶୂଳ ଛେଦି ଫିଙ୍ଗିବି ତା ସ୍ତମ୍ଭ, ଦମ୍ଭ ଗାରି ମାତାହାର, ଦମ୍ଭ ଗାରି ମାତାହାର, ନିମିଷକେ ମିଶିବ ଧରାରରେ।
ହେ ପ୍ରଭୁ।
ନରକ।
ସେତକ ହେଲେ ଏ ଦାସର ସମ୍ମାନ ରହିବା ସହିତ ଆରେ ତୁମ ଦୋଷ ଉଡ଼ିବ ଏ ତ୍ରିଭୁବନ ମଧ୍ୟରେ।
ନରକା।
ହଁ ପ୍ରଭୁ, ତୁମ ଦୋଷ ଉଡ଼ିବ ଏ ତ୍ରିଭୁବନ ମଧ୍ୟରେ। ପ୍ରଭୁ, ମୁଁ ତୁମ ପାଦ ତଳେ କରୁଛି ମୋର ଶତ ପ୍ରଣାମ ମୋର।
ଆୟୁଷ୍ମାନ ଭବ, ଉଠ ବତ୍ସ ନରକା।
ପ୍ରଭୁ, ମତେ ଏବେ ହସି ହସି ବିଦାୟ ଦିଅ। ପ୍ରଭୁ, ମତେ ଏବେ ହସି ହସି ବିଦାୟ ଦିଅ। ମୁଁ ଆସୁଛି ପ୍ରଭୁ, ଆସୁଛି ବନ୍ଧୁ। ଜୟ ଶିବ ଶମ୍ଭୋ।
ମହାକାଳ, ଏ ମୁହୂର୍ତ୍ତରେ ଯାଅ ତୁମେ ସ୍ୱର୍ଗ ରାଜ୍ୟ ଅଳକ ଭୁବନ। ପାରିଜାତ ଆଣିବାରେ ଯଦି କେହୁ ବାଧା ସୃଷ୍ଟି କରେ, ତାର ଶିର ଛେଦନ କରି ଶୁଆଇ ଦେବ ଏ ଧରଣୀ କୋଳରେ। ଆଉ ମିଶି ଦେବ ସୁର ନର ଯଦି ସଂଗ୍ରାମ ସୃଷ୍ଟି କରନ୍ତି, ତେବେ ଜାଗି ଉଠିବ ମୋର ଏ ପିନାକ ତ୍ରିଶୂଳ, ଧ୍ୱଂସ କରିଦେବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। ହଁ, ପାତାଳ ଭୁବନ।
ଅପେକ୍ଷା କର, ଅପେକ୍ଷା କର ରେ ଦେବରାଜେନ୍ଦ୍ର, ଏହି ମୁହୂର୍ତ୍ତରେ ପ୍ରବେଶ କରିବି ତୋହରି ନିକଟେ। ଅବଶ୍ୟ ଅବଶ୍ୟ ପୁଷ୍ପ ପାରିଜାତ ତୋଳି ଦେବୁ ମୋହରି କରରେ। ଆଉ ତା ନହେଲେ ତୋ ମରଟା ହେବ ଅନିବାର୍ଯ୍ୟ, କାରଣ ମୋ କାଳ ସହିତ ରାଗିଲେ ଅନ୍ଧାର ଆଉ ହସିଲେ ସକାଳ, ସେଥିପାଇଁ ମୋ ନାମଟା କାଳ ସହିତ।